ପିଲାମାନେ, ଆଜି ଆମେ କରିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ଚାପ୍ଟର 4, ଯେଉଁଟା ଚତୁର୍ଭୁଜ, ତାର ପୃଷ୍ଠା 94ର ନିଜେ କରି ଦେଖ। ନିମ୍ନ ଆୟତଚିତ୍ରମାନଙ୍କରେ ଥିବା ଅନ୍ୟ ସମସ୍ତ କୋଣର ପରିମାଣ ନିର୍ଣ୍ଣୟ କର। ଦେଖ, ଏଇଟା ଗୋଟେ ଆୟତଚିତ୍ର ଦେଇଛି। ଆୟତଚିତ୍ର ଦେଇଛି ଯଦି ଏଇଠି ଗୋଟିଏ କୋଣ ଦେଇଛି 30 ଡିଗ୍ରୀ। ଆୟତଚିତ୍ରର କର୍ଣ୍ଣଦ୍ୱୟ ସମଦ୍ୱିଖଣ୍ଡକ, ଏକ ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ। ଦେଖ, ଏଇଠି ଚାରିଟା ତ୍ରିଭୁଜ ଅଛି। ଚାରିଟା ତ୍ରିଭୁଜରେ ପ୍ରତ୍ୟେକ ଦୁଇଟା ବାହୁ ସମାନ, ଏଇଠି ଦେଖେଇ ଦେଇଛି। ଏଇଠି ଗୋଟିଏ କୋଣ ଦେଇଛି 30 ଡିଗ୍ରୀ। ଆମେ ଅନ୍ୟ ସମସ୍ତ କୋଣର ପରିମାଣ ନିର୍ଣ୍ଣୟ କରିବା। ଦେଖ, ଆମେ ଜାଣିଛନ୍ତି ଚତୁର୍ଭୁଜର ଆୟତଚିତ୍ରର ସମସ୍ତ କୋଣ, ପ୍ରତ୍ୟେକ କୋଣ 90 ଡିଗ୍ରୀ। ତାହେଲେ ଏଇ କୋଣଟା ସମ୍ପୂର୍ଣ୍ଣ 90 ଡିଗ୍ରୀ। 90 ଡିଗ୍ରୀ ହେଲେ ଏଇଟା ଯଦି 30 ଡିଗ୍ରୀ ଦେଇଛି, ତାହେଲେ ଏଇଟା କେତେ ହେବ? 60 ଡିଗ୍ରୀ। ଏଇଟା ହେଲା 60 ଡିଗ୍ରୀ, କାରଣ 60 30 90। ଏଇଠି ଦେଖ, ଦୁଇଟା ବାହୁ ସମାନ ହେଲେ, ଏଇ ତ୍ରିଭୁଜରେ ଦୁଇଟା ବାହୁ ସମାନ ହେଲେ ଦୁଇଟା କୋଣ ମଧ୍ୟ ସମାନ ହେବ। ତ ଏଠି 30 ଡିଗ୍ରୀ ଦେଇଛି ମାନେ ଏଇଟା ହେବ 30 ଡିଗ୍ରୀ। ତ ଏଇଟା 30 ଡିଗ୍ରୀ ହେଲେ ଏଇ ଦୁଇଟା କୋଣ ମିଶିକି 90 ଡିଗ୍ରୀ। ଆୟତଚିତ୍ରରେ ଏଇ କୋଣଟା 90 ଡିଗ୍ରୀ। 90 ହେଲେ ଏଇଟା ହେବ 60। 60 ଡିଗ୍ରୀ ହେଲେ ଏଇ ଦୁଇଟା ବାହୁ ସମାନ ହେଲେ ଏଇ ଦୁଇଟା କୋଣ ସମାନ ହେବ। ଆମେ ଜାଣିଛନ୍ତି ସମାନ ବାହୁର ସମ୍ମୁଖୀନ କୋଣ ସମାନ। ତାହେଲେ ଏଇଟା 60 ଡିଗ୍ରୀ ହେଲେ ଏଇଟା ମଧ୍ୟ 60 ଡିଗ୍ରୀ ହେବ। ତ ଏଇଟା 60 ଡିଗ୍ରୀ ହେଲେ ଏଇଟା ହେବ 30 ଡିଗ୍ରୀ, କାରଣ ଗୋଟେ ଏ ଟୋଟାଲ୍ କୋଣଟା 90 ଡିଗ୍ରୀ। ତ ଏଇଟା ହେଲା 30 ଡିଗ୍ରୀ। ଏଇଟା 30 ହେଲେ ଏଇଟା 30 ଡିଗ୍ରୀ ହେବ। ଦେଖ ପିଲାମାନେ, କେମିତି ବାହାରୁଛି। ଏଇଟା ସମାନ ବାହୁର ସମ୍ମୁଖୀନ କୋଣ, ଏ କୋଣ ସହିତ ଏ କୋଣ ସମାନ, ଏ କୋଣ ସହିତ ଏ କୋଣ ସମାନ ହେଲେ ଏଇଟା 30 ହେଲେ ଏଇଟା 30। ତ ଏଇ ଦୁଇଟା ମିଶିକି 90। ଏଇଟା 30 ହେଲେ ଏଇଟା 60, ବା ଏଇ କୋଣଟା 60 ଅଛି ମାନେ ଏଇ କୋଣଟା ବି 60 ହେବ। ଏଇ ଚାରିପଟ କୋଣର ବାହାରି ପଡ଼ିଲା। ତାହେଲେ ଏଇଠି ଦେଖ, ଏଇଟା ଦେଇଛି 60 60। ଏଇ ଯେଉଁ ତ୍ରିଭୁଜ, ଏଇଠି ମନେକର ମୁଁ ନାଁ ଦେଇଦେଲି ଓ, ନା ଓ ଦେଇଦେଲି ଏଇ ବିନ୍ଦୁଟାର ନାଁ। ଏଇ ଯେଉଁ ତ୍ରିଭୁଜ, ଏଇ ତ୍ରିଭୁଜଟାରେ ଦୁଇଟା କୋଣ ହେଲା 60 ଡିଗ୍ରୀ, 60 60 120। ତ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। 120ରୁ, ସରି, 180ରୁ 120 ଗଲା, ଆଉ କେତେ ରହିଲା? 60 ଡିଗ୍ରୀ। ତ ଏଇ କୋଣଟା ବି ହେଲା 60 ଡିଗ୍ରୀ। 60 ହେଲେ ଏଇଟା 60 ହେବ, କାରଣ ପ୍ରତୀପ କୋଣ ଦେଖ ଅଛି। ଏଇଟା 60 ହେଲେ ଏଇଟା 60। ତାହେଲେ ଏଇ ତ୍ରିଭୁଜରେ ଏଇ ଦୁଇଟା କୋଣ ମିଶିକି 30 ଡିଗ୍ରୀ। ଏଇଟା 30, ଏଇଟା 30 ହେଲା 60। ତ୍ରିଭୁଜରେ ତିନି କୋଣର ସମଷ୍ଟି 180 ଡିଗ୍ରୀ। ତ ଏଇଟା 60 ହେଲେ 180ରୁ 60 ଗଲା, ଆଉ କେତେ ରହିଲା? 120। ଏଇ କୋଣଟା 120 ହେଲେ ଏଇ କୋଣଟା ବି 120 ହେବ, କାରଣ ପ୍ରତୀପ କୋଣ। ତ ଏ ଚତୁର୍ଭୁଜର ସବୁ କୋଣର ପରିମାଣ ଆମେ ବାହାର କଲେ। ତାପରେ ସେକେଣ୍ଡ ଆଇରେ ଯେଉଁ ଚତୁର୍ଭୁଜଟା ଦେଇଛି, ଏଇଟା ହେଲା 110 ଡିଗ୍ରୀ। ଗୋଟିଏ କୋଣ ଦେଇଛି 110 ଡିଗ୍ରୀ PQRS ଚତୁର୍ଭୁଜରେ। ତାହେଲେ ଏଇଟା ବି ହେବ 110 ଡିଗ୍ରୀ, କାରଣ ପ୍ରତୀପ କୋଣ ଏଇ କୋଣଟା 110। 110 ହେଲେ ଦେଖ, ଏଇ ଦୁଇଟା ବାହୁ ସମାନ ମାନେ ଏଇ ଦୁଇଟା କୋଣ ସମାନ ହେବ, କୋଣ ସମାନ ହେବ। ତ ଏଠି 110, ତିନିଟା କୋଣ ମିଶି 180 ଡିଗ୍ରୀ। ଏଇଟା ଯଦି ଖାଲି 110 ହେଉଛି, ତାହେଲେ 180ରୁ 110 ଫେଡ଼ିଦେଲେ କେତେ? 70 ଡିଗ୍ରୀ। 70 ଡିଗ୍ରୀକୁ ଦୁଇ ଭାଗ କଲେ ମାନେ ସମାନ ସମାନ ଦୁଇଟା ହେବ, ସେଥିପାଇଁ ଦୁଇ ଭାଗ। ତ ଏଇଟା ହେଲା 35 ଡିଗ୍ରୀ, ଆଉ ଏଇଟା ବି ହେଲା 35 ଡିଗ୍ରୀ। 35 35 ହେଇଗଲା। ଏଇ କୋଣଟା ଟୋଟାଲ୍ ମିଶିକି କେତେ? 90। 90 ହେଲେ ଏଇଟା 35 ହେଲେ ଏଇଟା କେତେ ହେବ? 90ରୁ 35 ଆମେ ମାଇନସ୍ କରିଦେବା। 90 ମାଇନସ୍ 35, 90ରୁ 35 ଗଲା, 55 ଡିଗ୍ରୀ। ତ ଏଇ କୋଣଟା ହେଲା 55 ଡିଗ୍ରୀ। 55 35 ମିଶିକି 90। ଏଇଟା 55 ହେଲେ ଏଇଟା ମଧ୍ୟ 55 ଡିଗ୍ରୀ ହେବ। ଆଉ ଏଇଟା 55 ଡିଗ୍ରୀ ହେଲେ ଏଇଟା କେତେ ହେବ? 35 ଡିଗ୍ରୀ, କାରଣ ଦୁଇଟା ଅଙ୍କ ମିଶିକି 90। ଏଇଟା 35 ହେଲେ ଏଇଟା ମଧ୍ୟ 35 ହେବ, ଏ ଦୁଇଟା କୋଣ ସମାନ। ତ ଏଇଟା 35 ହେଲେ ଏଇଟା 55 ଡିଗ୍ରୀ, ଆଉ ଏଇଟା ମଧ୍ୟ 55 ଡିଗ୍ରୀ। ବାହାର କଲେ। ତାପରେ ଦେଖ, 55 55 ମିଶିକି କେତେ? 110। ଦୁଇଟା ଅଙ୍କ ମିଶିକି 110 ହେଲେ 110ରୁ 180ରୁ 110 ମାଇନସ୍ କଲେ ଆଉ କେତେ ରହିଲା? 70 ଡିଗ୍ରୀ। ଏଇଟା ହେଲା 70, ତାର ପ୍ରତୀପ କୋଣ ଏଇଟା ହେଲା 70। ଏବେ ସମସ୍ତ କୋଣର ପରିମାଣ ଆମେ ବାହାର କଲେ। 2 ନମ୍ବର ଦେଇଛି ଦେଖ, ଏକ ଚତୁର୍ଭୁଜ ଅଙ୍କନ କର ଯାହାର ପ୍ରତ୍ୟେକ କର୍ଣ୍ଣର ଦୈର୍ଘ୍ୟ 8 ସେମି ଓ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି। ଦେଖ, I number ଦେଇଛି, 30 ଡିଗ୍ରୀ ନେଇକି ଆମେ ଚତୁର୍ଭୁଜ ଅଙ୍କନ କରିବା।
ତମେ ଚାହିଁଲେ ସ୍କେଲ୍ ଆଉ ପେନସିଲ୍ ସାହାଯ୍ୟରେ ମଧ୍ୟ କରିପାର। ମୁଁ ଏମିତି ହାତରେ କରିଦେଉଛି। ଦେଖ, 2 ନମ୍ବର I. ଆମେ ଆଗେ ଏମିତି ଗୋଟେ 8 ସେମିର ଗୋଟେ ରେଖାଖଣ୍ଡ ନେବା। 8 ସେମି ଏଇଟାକୁ, ଏଇଟା ହେଲା 8 ସେମି ଟୋଟାଲଟା। 8 ସେମି ହେଲେ ଆର ହେଲା ମଧ୍ୟବିନ୍ଦୁ, ସମଦ୍ୱିଖଣ୍ଡକ ମଧ୍ୟବିନ୍ଦୁ ଏଇଟା ମୁଁ ନେଇଗଲି। ମଧ୍ୟବିନ୍ଦୁ ଦେଇକି ଆମେ ଏଇଠି 30 ଡିଗ୍ରୀ ପ୍ରୋଟ୍ରାକ୍ଟର, ମନେକର ପିଲାମାନେ ତୁମେ ପ୍ରୋଟ୍ରାକ୍ଟର ପକେଇକି ଯଦି ଚିହ୍ନ ମାରିପାରିବ, ନହେଲେ 30 ଡିଗ୍ରୀ କାଟିବ। ପ୍ରୋଟ୍ରାକ୍ଟର ପକେଇକି ଚିହ୍ନ ମାରିଦେଲେ 30 ଡିଗ୍ରୀ ମନେକର ଏଇଠି ହେଲା, ତାକୁ ଏମିତି ଯୋଡ଼ିଦେବା। ଏଇଟା ବି 8 ସେମି। ମୁଁ ହାତରେ କରୁଛି ବୋଲି ଟିକେ ବଙ୍କା ହେଉଛି। ଏଇଟା ବି 8 ସେମି ସ୍କେଲ୍ ପକେଇକି ଯୋଡ଼ିଦେବ। ଯୋଡ଼ିଦେଲେ 8 ସେମି ହେଲେ ଏଇଟା କେତେ? ଏଇଟା 4, ଏଇଟା 4, କାରଣ ସମଦ୍ୱିଖଣ୍ଡକ। ଏଇଟା 4, ଏଇଟା 4। ଏଇ ତାର ଚାରିପଟକୁ ଏମିତି ଯୋଡ଼ିଦେବା। ଏଇଟା ହେଲା ଗୋଟେ ଚତୁର୍ଭୁଜ, ଯାହାର ଗୋଟିଏ କୋଣ ହେଉଛି 30 ଡିଗ୍ରୀ। ଏମିତି ତୁମେ ସ୍କେଲ୍ ପେନସିଲ୍ ସାହାଯ୍ୟରେ ମଧ୍ୟ ଅଙ୍କନ କରିପାରିବ। ଏଇଠି ପ୍ରଥମେ 8 ସେମି ନେଇଯିବ ଗୋଟେ ସ୍କେଲ୍ ପକେଇକି 8 ସେମି ମାପ। ତାପରେ ଏଇଠି ପ୍ରୋଟ୍ରାକ୍ଟର ତାର ମଝି ବିନ୍ଦୁ ବାହାର କରିବ, ସମଦ୍ୱିଖଣ୍ଡକ କାଟିଦେବ। କାଟିଦେଇକି ମଝି ବିନ୍ଦୁ ବାହାର କରିବ। ମଝି ବିନ୍ଦୁ ବାହାର କରିକି 30 ଡିଗ୍ରୀ ଏଇଠି ପ୍ରୋଟ୍ରାକ୍ଟର ପକେଇକି ନହେଲେ ମାପି ଦେଇକି ଏମିତି କରିଦେବ। ଏଇଟା ଦେଇନି ଯେ ଆମେ କମ୍ପାସ ଆଉ ପେନସିଲ୍ ସାହାଯ୍ୟରେ ମାନେ କରିବା। ଏଇଠି ଦେଇଛି, ଏକ ଚତୁର୍ଭୁଜ ଅଙ୍କନ କର ଯାହାର ପ୍ରତ୍ୟେକ କର୍ଣ୍ଣର ଦୈର୍ଘ୍ୟ 8 ସେମି। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କଲେ ଏପଟେ 4, ଏପଟେ 4, ଏପଟେ 4, କାରଣ କର୍ଣ୍ଣଦ୍ୱୟର ଦୈର୍ଘ୍ୟ 8 ସେମି। ତାପରେ ସେକେଣ୍ଡ I ଦେଇଛି 40 ଡିଗ୍ରୀ, 40 ଡିଗ୍ରୀ ଦେଇଛି। ସେକେଣ୍ଡ I ଆମେ ସେମିତି କରିବା। ଏମିତି ନେଇଗଲେ 8 ସେମି। ଏଇଟା ତାର ମଝି ବିନ୍ଦୁ ଏଇଠି ପ୍ରୋଟ୍ରାକ୍ଟର ପକେଇକି 40 ଡିଗ୍ରୀ ଏଇଠି ତୁମେ ମାରିଦେବ। 40 ଡିଗ୍ରୀ ମାରିଦେଲେ ତାକୁ ଏମିତି କାଟିଦେବ ପୁଣି 8 ସେମି। ସ୍କେଲରେ ମାପିକି ପିଲାମାନେ ଚିହ୍ନ ମାରିବ। ଚିହ୍ନ ମାରିକି ତାପରେ ଏଇଟା କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ମାନେ ଏଇଟା 4, ଏଇଟା 4, 4 ହେଲେ ଏଇଠି ଚାହିଁଲେ ତୁମେ ନାଁ ବି ଦେଇଦେବ ABCD, ଏଇଟା ଓ। ଏଇଟା ହେଲା 40 ଡିଗ୍ରୀ। 40 ଡିଗ୍ରୀ ମାପିକି ଚିହ୍ନ ଦେବ। ତାପରେ ଚାରିପଟ ଏମିତି ଯୋଡ଼ିଦେବ। ଏଇଟା ହେଲା 40 ଡିଗ୍ରୀର ଗୋଟେ ଚତୁର୍ଭୁଜ। ଏଇଟା EFGH, ଏଇଟା ଓ। ତାପରେ ନମ୍ବର ଦେଇଛି, ଥାର୍ଡ଼ I ଦେଇଛି 90 ଡିଗ୍ରୀ। ସେଇଟା ସେମିତି କରିବ। 90 ଡିଗ୍ରୀ ଏମିତି 8 ସେମିର ଗୋଟେ ରେଖାଖଣ୍ଡ ନେଇଯିବ। ତାର ମଝି ବିନ୍ଦୁ ଏଇଠି ପ୍ରୋଟ୍ରାକ୍ଟର ସାହାଯ୍ୟରେ 90 ଡିଗ୍ରୀ ଚିହ୍ନ ମାରିଦେବ, ନହେଲେ 90 ଡିଗ୍ରୀ କାଟିବ। ଏଇଠି 8 ସେମି, ଏଟାକୁ ବି ନେବ 8 ସେମି। ଏଇ ବିନ୍ଦୁଟାକୁ ଯେମିତି ଏପଟ 4, ଏପଟ 4 ସମଦ୍ୱିଖଣ୍ଡ କରନ୍ତି ତ। ତାପରେ ଏଇଟାକୁ ଏମିତି ଯୋଡ଼ିଦେବ। ଯୋଡ଼ିଦେଲେ ଏଇଟା ହେବ ଗୋଟେ ବର୍ଗକ୍ଷେତ୍ର। ମୁଁ ହାତରେ କରିଛି ବୋଲି ଏଇଟା ହେଉଛି ତାର 90 ଡିଗ୍ରୀ। ଆମେ ଏଇଟାକୁ 90 ଡିଗ୍ରୀ ନେଇଛନ୍ତି। ତାର ନାଁ ଦେଇଦେବା PQRS, ଏଇଟା ଓ। ତାପରେ ଦେଇଛି 140 ଡିଗ୍ରୀ। IV number ଦେଇଛି ପିଲାମାନେ 140 ଡିଗ୍ରୀ। ଦେଖ, 140 ଡିଗ୍ରୀ ମାନେ ସେଇଟା ଟିକେ ଆମେ ବଡ଼ ନେବା। ଏଇଟା ନେଇଗଲେ ଆମେ 8 ସେମି, 8 ସେମି ନେଇଗଲେ ତାର ମଝି ବିନ୍ଦୁ ନେବା। ମଝି ବିନ୍ଦୁ ନେଲେ 140 ଡିଗ୍ରୀ ମନେକର ଏପଟକୁ ନେବା। ଆମେ ନେଲେ ଏଇଟା 120, ପ୍ରୋଟ୍ରାକ୍ଟର ପକେଇକି ଆମେ 140 ଏମିତି ନେଲେ। 140 ନେଲେ ଏଇଟା ବି 4, ଏଇଟା 4, ଏଇଟା 4, ଏଇଟା 4, କାରଣ ସମଦ୍ୱିଖଣ୍ଡ କରନ୍ତି। ତାକୁ ଏମିତି ଆମେ ଯୋଡ଼ିଦେବା। ଯୋଡ଼ିଦେଲେ ଏଇ କୋଣଟା ହେଲା 140 ଡିଗ୍ରୀ। ଏଇ କୋଣଟା 140 ଡିଗ୍ରୀ। ତା ନାଁ ଦେଇଦେବା ABCDO। ତାପର ନମ୍ବର ଦେଇଛି ଦେଖ 3 ନମ୍ବର, ଏକ ବୃତ୍ତର କେନ୍ଦ୍ର ଓ। ଆମେ ଗୋଟେ ବୃତ୍ତ ଅଙ୍କନ କରିବା। 3 ନମ୍ବର ଦେଇଛି। ପିଲାମାନେ, ମୁଁ ହାତରେ କରୁଛି, ମୋର ଚିତ୍ର ଟିକେ ବଙ୍କା ହେଉଛି। ବୃତ୍ତର କେନ୍ଦ୍ର ହେଉଛି ଓ। ତାର PLM ବ୍ୟାସଦ୍ୱୟ ପରସ୍ପର ପ୍ରତି ଲମ୍ବ। ଦେଖ, ଏଇଟା ହେଲା ଗୋଟେ ବ୍ୟାସ, ଆର ନାଁ ହେଲା PL।
ତାପରେ ଏମିତି ଗୋଟେ ବ୍ୟାସ, ତାର ନାମ ହେଲା ଏ ଏମ୍। ପି ଏଲ୍ ଏମ୍ ବ୍ୟାସଦ୍ୱୟ ପରସ୍ପର ପ୍ରତି ଲମ୍ବ। A P M L, A P M L. ଏଇ ଚିତ୍ରରେ ଟିକେ ବଙ୍କା ହେଲା, ଏଇଟା ସ୍କେଲରେ ତୁମେ ସିଧା କରି କରିବ। ଏ ପି ଏମ୍ ଏଲ୍ କି ପ୍ରକାର ଚତୁର୍ଭୁଜ? ତୁମର ଉତ୍ତର ସପକ୍ଷରେ ଯୁକ୍ତି ଉପସ୍ଥାପନ କର। ଏହା ଏକ ବର୍ଗଚିତ୍ର। ଏହା ଏକ ବର୍ଗଚିତ୍ର, କାରଣ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଦେଖ, ଏମ୍ ପି ପି ଏଲ୍ ଏମ୍ ବ୍ୟାସଦ୍ୱୟ ପରସ୍ପର ପ୍ରତି ଲମ୍ବ, ଏମାନେ ପରସ୍ପର ପ୍ରତି ଲମ୍ବ, କାରଣ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡକ କରନ୍ତି। ସମକୋଣରେ ସମଦ୍ୱିଖଣ୍ଡକ କରନ୍ତି। ତାପରେ 4 ନମ୍ବର, ଆମେ କାଗଜ ଭାଙ୍ଗି 90 ଡିଗ୍ରୀ ପରିମାଣର କୋଣ ଅଙ୍କନ କିପରି କରିପାରିବା ତାହା ପୂର୍ବରୁ ଦେଖିଛୁ। ମନେକର ଆଖପାଖରେ ଆମ ପାଖରେ କୌଣସି କାଗଜ ନାହିଁ, କିନ୍ତୁ ଦୁଇଟି ସମାନ ଦୈର୍ଘ୍ୟର କାଠି, ଏକ ସୂତା ଅଛି। ଏଗୁଡ଼ିକୁ ବ୍ୟବହାର କରି ଆମେ କିପରି 90 ଡିଗ୍ରୀ ପରିମାଣର କୋଣ ଦେଖାଇ ପାରିବା? ଦେଖ, 4 ନମ୍ବର, ଆମ ପାଖରେ ଦୁଇଟି କାଠି ଅଛି, ମାନେ ଏଇଟା ଗୋଟେ କାଠି, ଏଇଟା ଗୋଟେ କାଠି। ମନେକର ଏଇଟା ତା ମଝି ବିନ୍ଦୁ। ଦୁଇଟି କାଠି ଅଛି, ଏଇଟା ହେଲା ତା ମଧ୍ୟ ବିନ୍ଦୁ। ତାପରେ ଗୋଟେ ସୂତା ଅଛି। ଆମେ ସୂତାଟିକୁ ଏମିତି ନେଲେ, ଏମିତି ନେଲେ, ସୂତାଟିକୁ ଏମିତି ନେଲେ, ଏଇଠି ଆମେ ଗୋଟେ ବିନ୍ଦୁ ଦେଲେ। ବିନ୍ଦୁ ଦେଇକି ଏଇଟାକୁ ଆମେ ଏମିତି ଯୋଡ଼ିଲେ, ଆ ସହିତ ଏଟା ଆଉ ଆ ସହିତ ଏଟା। ଏଇଠି ଆମେ ନାଁ ଦେଇ ଦେଇପାରିବା ଏ ବି ସି। ଆ ସହିତ ଆମେ ଏଟାକୁ ଯୋଡ଼ିଲେ ଏଇ କୋଣଟା ହେବ 90 ଡିଗ୍ରୀ। ଆମେ ଏମିତି ଭାବେ 90 ଡିଗ୍ରୀ ଦର୍ଶାଇ ପାରିବା। ସେ ଦେଇଛି 90 ଡିଗ୍ରୀ ପରିମାଣ କୋଣ ଦେଖାଇ ପାରିବା କି? ଆମେ ଏମିତି ଭାବେ 90 ଡିଗ୍ରୀ କୋଣ ଦେଖାଇ ପାରିବା, କାରଣ ଅର୍ଦ୍ଧବୃତ୍ତରେ ତ୍ରିଭୁଜ ଅଙ୍କନ କଲେ, ଅର୍ଦ୍ଧବୃତ୍ତରେ ତ୍ରିଭୁଜ ଅଙ୍କନ କଲେ ଏହା 90 ଡିଗ୍ରୀ ହେବ, 90 ଡିଗ୍ରୀ ହେବ। ଆରେ ଏଇ କୋଣଟା 90 ଡିଗ୍ରୀ ହେବ। ଆଉ ଆମେ ଏହିପରି ଭାବେ ଦୁଇଟା କାଠି ଓ ସୂତା ସାହାଯ୍ୟରେ 90 ଡିଗ୍ରୀ ଦର୍ଶାଇ ପାରିବା। ତାପରେ ଦେଇଛି 5 ନମ୍ବର, ଆମେ ଦେଖିଲୁ ଯେ ଆୟତଚିତ୍ରର ଗୋଟିଏ ଧର୍ମ ହେଉଛି ଏହାର ବିପରୀତ ବାହୁ ଗୁଡ଼ିକ ସମାନ୍ତର। ଏହାକୁ ଆୟତଚିତ୍ରର ସଂଜ୍ଞା ଭାବେ ନିଆଯାଇପାରିବ କି? ଅନ୍ୟ ପ୍ରକାରରେ ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକ ସମାନ୍ତର ଓ ସମଦୈର୍ଘ୍ୟ ବିଶିଷ୍ଟ ତାହା ଆୟତଚିତ୍ର ହେବ କି? ଖାଲି ଆୟତଚିତ୍ରର ବିପରୀତ ବାହୁ ଗୁଡ଼ିକ ସମାନ୍ତର ହେଲେ ଏହା ଆୟତଚିତ୍ର ହେବ ନାହିଁ। ଦେଖ, 5 ନମ୍ବର ଲେଖିବା ନାହିଁ, ଏହା ଆୟତଚିତ୍ର ହେବ କି ଯେଉଁ ଦେଇଛି, ମାନେ ନା ହେବନି, ହେବନି। ଆୟତଚିତ୍ରର ସଂଜ୍ଞା, ଆୟତ ଚିତ୍ରର ସଂଜ୍ଞା ପିଲାମାନେ କ'ଣ ପାଇଁ ହେବନି? ସେ ଦେଇଛି ବିପରୀତ ବାହୁ ସମାନ୍ତର, ବିପରୀତ ବାହୁ ସମାନ୍ତର, ବିପରୀତ ବାହୁ ଦେଇଛି ସମାନ୍ତର। ଏକ ଅନ୍ୟ ପ୍ରକାର ଯେଉଁ ଚତୁର୍ଭୁଜ ବିପରୀତ ବାହୁ ଗୁଡ଼ିକ ସମାନ୍ତର ଓ ସମଦୈର୍ଘ୍ୟ ବିଶିଷ୍ଟ, ସମାନ୍ତର ଓ ସମ ଦୈର୍ଘ୍ୟ ବିଶିଷ୍ଟ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, ପ୍ରତ୍ୟେକ କୋଣ ସମକୋଣ, ତାହା ଆୟତଚିତ୍ର, ତାହା ଆୟତ ଚିତ୍ର। ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ୍ତର ଓ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ପ୍ରତ୍ୟେକ କୋଣ ସମକୋଣ ତାହା ଆୟତଚିତ୍ର। ଏଠି କିନ୍ତୁ ପ୍ରତ୍ୟେକ କୋଣ ସମକୋଣ ଦେଇନାହିଁ, ସେଥିପାଇଁ ଏହା ବିପରୀତ ବାହୁ ଗୁଡ଼ିକ ସମାନ୍ତର, ଏହାକୁ ଆୟତଚିତ୍ରର ସଂଜ୍ଞା ଭାବେ ନିଆଯାଇପାରିବ କି ନାହିଁ? ନା, ନିଆଯାଇପାରିବ ନାହିଁ। ଏଠି ନାହିଁ ନ ଲେଖିକି ଲେଖିବ ବି ନା ନିଆଯାଇପାରିବ ନାହିଁ, ନିଆଯାଇପାରିବ ନାହିଁ। କାହିଁକି ନିଆଯାଇପାରିବ ନାହିଁ? ବିପରୀତ ବାହୁ ତାହା ଆୟତଚିତ୍ର ଭାବେ ଅନ୍ୟ କେଉଁ ଯେଉଁ ବିପରୀତ ବାହୁ ସମାନ୍ତର ଆୟତଚିତ୍ର ସଂଜ୍ଞା ଭାବେ ନା ନିଆଯାଇପାରିବ ନାହିଁ, କାରଣ ଆୟତଚିତ୍ରର ସଂଜ୍ଞା ହେଉଛି ବିପରୀତ ବାହୁ ସମାନ୍ତର ଓ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ପ୍ରତ୍ୟେକ କୋଣ ସମକୋଣ, ତାହା ଏକ ଆୟତଚିତ୍ର। ପିଲାମାନେ, ଏଇଟା ଥିଲା ଅଷ୍ଟମ ଶ୍ରେଣୀ ଗଣିତ ବହିର ନିଜେ କରି ଦେଖ ପୃଷ୍ଠା 94ର 1 ନମ୍ବର ଠାରୁ 5 ନମ୍ବର ଯାଏ ଚାପ୍ଟର 4 ଚତୁର୍ଭୁଜର ସମସ୍ତ ପ୍ରଶ୍ନର ସମାଧାନ। ଭାବୁଛି ତୁମେ ଭିଡ଼ିଓଟି ଭଲ ଭାବେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କର, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।